ପଶ୍ଚିମ ଓଡ଼ିଶାରେ 2024 ନିର୍ବାଚନ ପାଇଁ ବିଜେଡିର ସେନାପତି ସାଜିବେ ବିଧାୟକ ସୁଶାନ୍ତ ସିଂ। ନବୀନ ନିବାସରେ ହେଉ କି ଶଙ୍ଖ ଭବନରେ, ପଶ୍ଚିମ ଓଡ଼ିଶାରେ 2024 ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବ ବିଜେଡି। କିନ୍ତୁ ଏହାକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବେ ଭେଟେରାନ ସୁଶାନ୍ତ ସିଂ। ଗତକାଲି ସନ୍ଧ୍ୟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟଘାଟ ଆଉ ଆଜି ଶଙ୍ଖ ଭବନରେ ସଂଗଠନ ସମ୍ପାଦକଙ୍କ ସହିତ ବିସ୍ତୃତ ଆଲୋଚନାରୁ ସ୍ପଷ୍ଟ ଆଭାସ ମିଳିଛି। ପଶ୍ଚିମ ଓଡ଼ିଶାର ନଅଟି ଜିଲ୍ଲାରେ ବିଜେଡିର ସାଂଗଠନିକ ଦାୟିତ୍ୱ ବୁଝିବେ ସୁଶାନ୍ତ। କେବଳ ସୁନ୍ଦରଗଡ଼କୁ ବାଦ୍ ଦେଲେ ବାକି ଜିଲ୍ଲାର ସାଂଗଠନିକ ସ୍ଥିତି ବୁଝିବେ ସୁଶାନ୍ତ ସିଂ। ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ ବିଧାନସଭା ଆସନ ସଂଖ୍ୟା ରହିଛି 35 ଏବଂ ଲୋକସଭା ଆସନ ରହିଛି 5। ଗତ 2019 ସାଧାରଣ ନିର୍ବାଚନରେ 35 ବିଧାନସଭା ଆସନରୁ 22ଟି ହାତେଇଥିଲା ବିଜେଡି, କିନ୍ତୁ ଲୋକସଭା ଆସନ 5ରୁ 5 ହରାଇବାକୁ ପଡ଼ିଥିଲା। କିନ୍ତୁ ଏଥର ସୁଶାନ୍ତ ସିଂ ଦମ୍ଭୋକ୍ତି ବାଢ଼ିଛନ୍ତି, 2024ରେ 35ରୁ 31 ବିଧାନସଭା ଏବଂ 5ରୁ 5 ଲୋକସଭା ଆସନ ବିଜେଡି ହାତେଇବ।
ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା ଅଛି, ତ ନଅଟା ଜିଲ୍ଲା ଆମର ସୁନ୍ଦରଗଡ଼କୁ ସେ ସ୍ପେଶାଲ ଫୋକସ୍ ରଖିଛନ୍ତି। ନଅଟା ଜିଲ୍ଲା ମାନେ ଦେଖିବା ପାଇଁ ମୋତେ କହିଛନ୍ତି। ବିଜେଡ଼ିର ଭୋଟ ମାର୍ଜିନ୍ ବି ବଢ଼ିଛି। ଆମର ଷ୍ଟ୍ରାଟେଜି ଯଦି ଠିକ୍ ରହିବ ବୋଲେ 31ରୁ ଅଧିକ ସିଟ୍ ବିଜୁ ଜନତା ଦଳ ଜିତିବ। ଲୋକସଭା ବି 5ରୁ 5 ଜିତିବ।
ମନ୍ତ୍ରିମଣ୍ଡଳ ପରିବର୍ତ୍ତନରେ ତିନି ଜଣ ନୂଆ ମନ୍ତ୍ରୀ ସାମିଲ ହେଲେ, କିନ୍ତୁ ବିଧାୟକ ସୁଶାନ୍ତ ସିଂଙ୍କୁ କାହିଁକି ସାମିଲ କରାଗଲା ନାହିଁ, ସେ ନେଇ ସୁଶାନ୍ତଙ୍କ ସମର୍ଥକ ଅସନ୍ତୋଷ ଜାହିର କରିବା ନେଇ ଚର୍ଚ୍ଚା ହୋଇଥିଲା। କିନ୍ତୁ ସୁଶାନ୍ତ କହିଛନ୍ତି, ମନ୍ତ୍ରୀ ହେବା ପାଇଁ ଆଶା ନଥିଲା। ସମର୍ଥକମାନେ ଭାବବିହ୍ୱଳ ହୋଇ ଅସନ୍ତୋଷ ଜାହିର କରିଥିଲେ। ସେମାନଙ୍କୁ ବୁଝାଇବା ସହିତ ସଂଗଠନକୁ ପଶ୍ଚିମ ଓଡ଼ିଶାରେ ମଜବୁତ କରିବେ ବୋଲି ସେ କହିଛନ୍ତି।
ଏବଂ ମୋର ଆଶା ନଥିଲା। 22, 20 ତାରିଖରେ ମୁଁ ଦିଲ୍ଲୀରୁ ଏଠି ପହଞ୍ଚିଲି ଏୟାରପୋର୍ଟରେ, ଘରକୁ ମୁଁ ଯାଇଥିଲି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ଡାକିଲେ, ଆସିଲେ। ମୋର ନେକ୍ସଟ ଦିନ ମୋର ସେଠି ପ୍ରୋଗ୍ରାମ୍ ଥିଲା, ମୁଁ ପଳେଇଲି। ମୋର କିଛି ଦୁଃଖିତ ନାହିଁ। କିଛି ହୁଏତ ମୋର କର୍ମକର୍ତ୍ତାକୁ ଟିକେ ଇଏ ହେଇଛି, ତାଙ୍କୁ ମୁଁ ବୁଝେଇ ଦେଇଛି।
ନବୀନଙ୍କ ମିଶନ 33 ପରେ ଏବେ ଫୋକସରେ 35। ରାଜ୍ୟରେ 33ଟି ବିଧାନସଭା ଆସନ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ଏହାକୁ ଆଖି ଆଗରେ ରଖି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସମୟରେ ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିଛି। ଏବେ ବିଜେଡି ଫୋକସରେ ରହିଛି ପଶ୍ଚିମ ଓଡ଼ିଶାର 35 ବିଧାନସଭା ଓ 5 ଲୋକସଭା ଆସନ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।